ନିଜ ଗାଡ଼ି ଯୋଗେ ଦେବଗଡ଼ ଗସ୍ତ କରୁଥିବା ବେଳେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ 10 ବର୍ଷ 7 ବର୍ଷର ଦୁଇ ଜଣ ନାବାଳିକା ଅସହାୟ ଅବସ୍ଥାରେ ଜାତୀୟ ରାଜପଥରେ ବ୍ୟାଗ୍ ଖଣ୍ଡେ ବୋହି ଏକାକୀ ଚାଲି ଚାଲି ଯାଉଥିବା ଦେଖି ଗାଡ଼ି ଅଟକାଇଥିଲେ। ଦୁଇ ନାବାଳିକା ସହ କଥା ହୋଇ ଜାଣିବାକୁ ପାଇଥିଲେ ଯେ ମଦ୍ୟପ ବାପା ଓ ମା ଦ୍ୱାରା ନୀତି ମାଡ଼ଗାଳିର ଶିକାର ହୋଇ ଉଧୁଣିଆ ମୁଣ୍ଡାରୁ ଘର ଛାଡ଼ି 15 କିଲୋମିଟର ଅତିକ୍ରମ କରି ଜାତୀୟ ରାଜପଥରେ ବଣେଇ ଅଭିମୁଖେ ମାମୁଁ ଘରକୁ ଏକା ଚାଲି ଚାଲି ଯାଉଥିଲେ। ସାନ ଭଉଣୀର ଗୋଡ଼ବିନ୍ଧା ହେବାରୁ 10 ବର୍ଷ ବୟସ୍କ ବଡ଼ ଭଉଣୀ ନିଜେ ଏକ ବ୍ୟାଗ୍ ଓ ସାନ ଭଉଣୀକୁ ବୋହି ଜାତୀୟ ରାଜପଥରେ କଷ୍ଟରେ ଚାଲି ଚାଲି ଯାଉଥିବା ବିଧାୟକଙ୍କୁ ଆଚମ୍ବିତ କରିଥିଲା। ପିଲା ଦୁହେଁ ଏତେ ଡରିକି ଥିଲେ ଯେ ବାପା ମା ନା କି ଘର ଠିକଣା ବି କହିବାକୁ ନାରାଜ ଥିଲେ। ତେବେ ବିଧାୟକ ଶ୍ରୀ ବିଶ୍ୱାଳ ସାଙ୍ଗରେ ଉପସ୍ଥିତ ଥିବା ପ୍ରତାପ ଦେବ, କୁମାର ସ୍ୱସ୍ତିକ ମହାପାତ୍ର, ସମାଜସେବୀ ହିରାଲାଲ ସାହୁ, ଲିଙ୍କନ ସାହୁ, ଲକ୍ଷ୍ମୀନ୍ଦ୍ର ଭୋଇ ଓ କାଉନସିଲ ବାହାଲ ସରପଞ୍ଚ ଦୀପକ ନାୟକଙ୍କ ସହ ତୁରନ୍ତ ନିଜ ଗାଡ଼ିରେ ପିଲା ଦୁହିଁଙ୍କୁ ନେଇ କାଉନସିଲ ବାହାଲ ସ୍ଥିତ ନାୟକ ଢାବାରେ ପହଞ୍ଚିଥିଲେ ଓ ପିଲାଙ୍କ ପାଇଁ ଖାଇବା ବରାଦ କରିଥିଲେ ଓ ବାରକୋଟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ସୂଚନା ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁଙ୍କ ସହ ନାୟକ ଢାବାରେ ପହଞ୍ଚି ନାବାଳିକା ଦ୍ୱୟଙ୍କୁ ଉଦ୍ଧାର କରି ତଦନ୍ତ ପାଇଁ ଚାଇଲ୍ଡ ହେଲ୍ପଲାଇନ୍ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାଇଲ୍ଡ ହେଲ୍ପଲାଇନ୍ କର୍ମକର୍ତ୍ତା ନାବାଳିକା ଦ୍ୱୟଙ୍କୁ ଶିଶୁ ମଙ୍ଗଳ କମିଟି ପାଖରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଉପସ୍ଥାପିତ କରିଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।